ଭାଇମାନେ, ଆପଣମାନେ ଯଦି ଫାଷ୍ଟ କରି ଫାର୍ମର ରେଜିଷ୍ଟ୍ରେସନ କରୁଛନ୍, ଧାନ ମଣ୍ଡି ଲାଗି ପଞ୍ଜୀକରଣ କରୁଛନ୍ ବେଲେ ଆପଣମାନଙ୍କର ମନରେ ଡାଉଟ୍ ଥିବା ଯେ ସାର୍, ଆମର କେତେ ଏକର ଦେଲେ କେତେ କ୍ଵିଣ୍ଟାଲ ବେଲେ କେତେ କ୍ଵିଣ୍ଟାଲ ଟୋକେନ୍ ଆଇବା ବୋଲିକରି। ଠିକ୍ ଅଛେ, ଆପଣମାନଙ୍କର ମନରେ ଡାଉଟ୍ ଅଛେ। ଯେତେ ବି ମୋର ଚାଷୀ ଭାଇମାନେ ଅଛନ୍, ନୂଆ କିମ୍ବା ପୁରୁଣା ଚାଷୀମାନେ, ଯେନ୍ମାନେ ଆଗ ଆର ବରଷ ବି ପ୍ରିଭିୟସ୍ ଇୟର୍ରେ ବି ଟୋକେନ୍ ବନେଇଥିଲେ, ସେମାନେ ନିହାତି ଭାବେ ଏଇ ଭିଡ଼ିଓ ଦେଖୁନ୍। ଆପଣମାନକେ ସବୁ ଇନଫର୍ମେସନ୍ ଏଇ ଭିଡ଼ିଓରେ ମିଳିଯିବା। ଠିକ୍ ଅଛେ, ଆରାମସେ ଦେଖୁନ୍, ଆରାମସେ ବୁଝୁନ୍। ପହଲା କରି ଆମର ଚ୍ୟାନେଲରେ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରବେ, କାହିଁକି ନା ନୂଆ ନୂଆ ଅପଡେଟ୍ ଆମର ଚ୍ୟାନେଲରେ ହିଁ ଆଇବା, ଯାହାକି 90% ଭିଡ଼ିଓ ଆମର ଚାଷୀମାନଙ୍କର ରିଲେଟେଡ୍। ଠିକ୍ ଅଛେ, ସୋ ଚାଷୀ ଭାଇମାନେ, ଆସୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ଦେଖୁନ୍, ଆସିଯିମା ଆମେ ଫାର୍ମର ରେଜିଷ୍ଟ୍ରେସନରେ। ତାରପରେ ଦେଖୁନ୍, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଖରିଫ ଧାନ କ୍ରୟ ପାଇଁ ଚାଷୀ ପଞ୍ଜୀକରଣ, ଯାହାକି ଆରମ୍ଭ ହେଇସାରିଛେ, 15 ଜୁଲାଇରୁ ଆରମ୍ଭ ହେଇସାରିଛେ, 18ରୁ ଡିଜିଟାଲାଇଜେସନ୍ ଆରମ୍ଭ ହେଇସାରିଛେ ବେଲେ ସବମିଟଟା ଯାହାକି କାଲିଠୁ। ଦର୍ଶକ ବନ୍ଧୁ, ଯେ ଏବେ ଆପଣମାନେ ତ ଜାଣୁଛନ୍ ଯେ ବିଜେପି ସରକାର ଡାଇରେକ୍ଟଲି ଘୋଷଣା କରିଦେଇଛନ୍ କୃଷକ ସମୃଦ୍ଧ ନୀତିରେ କେତେ ଟଙ୍କା, 3100 ଟଙ୍କା ଆମର ଧାନର ରେଟ୍ ଅଛେ। ହେଲେ 3100 ଟଙ୍କା କ୍ୱିଣ୍ଟାଲ ପିଛାଏ ଯେ ଏବେ ଆପଣମାନଙ୍କର ମନରେ ଡାଉଟ୍ ଅଛେ ଯେ 1 ଏକର ଦେଲେ ଆମର କେତେ କ୍ୱିଣ୍ଟାଲ ଟୋକେନ୍ ଆଇବା ଆଜ୍ଞା ବୋଲିକରି, ବୁଝିଗଲେ? କାହିଁକି ନା ମେନ୍ ଜିନିଷ ଅଛେ, ଏବେ ସେ ଜଏଣ୍ଟ ପଟ୍ଟାଏ ଦୁଇ ଭାଇ ଆପଣମାନେ ଆର ବରଷ କେତେ ହଇରାଣ ହେଉ ବୋଲିକରି ନିଜର ଭାଇକେ ଦେଇ ଦେଇଥିଲେ ଯାହା ଟୋକନ ବନା ବୋଲିକରି। କିନ୍ତୁ ଏବେ 3100 ଟଙ୍କା ଏବେ ଚାହୁଁଛନ୍ ଯେ ନିଜେ ବନେଇକରି ନିଜେ ନିଜର ଧାନ ବିକବା ଲାଗି ଆପଣମାନେ ଚାହୁଁଥିବେ ଆଜ୍ଞା। ହେଲେ ଦେଖୁନ୍, 1 ଏକରରେ ଆପଣମାନଙ୍କର କେତେ ଆସି। 1 ଏକର ଯଦି ଆପଣମାନଙ୍କର, ଟିକେ କଲର୍ଟା ଚେଞ୍ଜ କରିଦିଏ, ଠିକ୍ ଅଛେ। ଦେଖୁନ୍, 1 ଏକର ଯଦି ଆପଣମାନଙ୍କର ଦେଉଛନ୍, ଠିକ୍ ଅଛେ, 1 ଏକର ଆପଣମାନେ ଫାର୍ମର ରେଜିଷ୍ଟ୍ରେସନରେ ଏଣ୍ଟ୍ରି କରୁଛନ୍, ସବମିଶନ କରୁଛନ୍ ବେଲେ କେତେ ଆଇବା? ନର୍ମାଲି କେତେ ଆଇବା? 13 କ୍ୱିଣ୍ଟାଲ। ବାହାଲ ହେଉ କିମ୍ବା ବେର୍ନା ହେଉ କିମ୍ବା ମାଲ, ଆପଣମାନଙ୍କର 1 ଏକର ଥି 13 କ୍ୱିଣ୍ଟାଲ ଆସି ଆଜ୍ଞା। କେତେ ଆସି? 1 ଏକର ଥି 13 କ୍ୱିଣ୍ଟାଲ, ଯାହାକି ମୋରଟା ନର୍ମାଲି 2 ଏକର ଅଛେ। ନର୍ମାଲି ୱିଦାଉଟ୍ ବୋରୱେଲରେ 2 ଏକରରେ 26 କ୍ୱିଣ୍ଟାଲ ଆସି, ଯାହାକି ଯେତେ ବି ଚାଷୀମାନଙ୍କର ଅଛେ ସବୁ ମାର୍କିଂ କରିସାରିଛେ। ଦେଖୁନ୍, 1 ଏକରରେ ଆପଣମାନଙ୍କର ଆସି କେତେ? 13 କ୍ୱିଣ୍ଟାଲ ଆଜ୍ଞା। 2024-୨୫ ଧାନ ପଞ୍ଜୀକରଣ ଲାଗି କହିଦେଉଛେ ଯେ 1 ଏକରର 13 କ୍ୱିଣ୍ଟାଲ ଆସି। ଯେ ଏବେ ଯେନ୍ ନୂଆ ସରକାର ଅଛେ, ସେଟା ଘୋଷଣା ନାଇଁ କରବା ଯେ 1 ଏକର ଥି କେତେ କ୍ୱିଣ୍ଟାଲ ଆସବା ବୋଲିକରି, ଯାହାକି ଲାଗୁଛେ, ଯାହାକି ପୁରୁଣା ଯଦି ଦେଖମା ବେଲେ 13 କ୍ୱିଣ୍ଟାଲ ଆସୁଥିଲା, ଠିକ୍ ଅଛେ। ତାରପରେ ଆପଣମାନକେ କାଲକୁଲେସନ୍ କେନ୍ତା କରବେ ଆପଣମାନକେ ବୁଝେଇ ଦଉଛେ, ଠିକ୍ ଅଛେ। ଦେଖୁନ୍, ଆପଣମାନଙ୍କର ତ ଫିକ୍ସ ନି ନା, 1 ଏକର 2 ଡିସମିଲ, 4 ଡିସମିଲ, 5 ଡିସମିଲ ବି ହେଇପାରେ, ବୁଝିଗଲେ? 1 ଡିସମିଲ, 2 ଡିସମିଲ, 4 ଡିସମିଲ ବି ହେଇପାରେ। ଯେ କାଲକୁଲେସନ୍ କେନ୍ତା କରି କରବେ ଯେ ଆପଣମାନଙ୍କର ଫିକ୍ସ ଆକ୍ୟୁରେଟ୍ କେତେ ଆଇବା ବୋଲିକରି ଆପଣମାନକେ ବୁଝେଇ ଦଉଛେଁ। ଦେଖୁନ୍ ମୋର ଭାଇମାନେ, ଆପଣମାନଙ୍କର ଧରିନିଉ 2 ଏକର ଆରୁ 3 ଡିସମିଲ ଅଛି। କେତେ? 2 ଏକର 3 ଡିସମିଲ ଅଛି। 2 ଏକର 3 ଡିସମିଲ କେନ୍ତା କରି ଆପଣମାନେ କାଲକୁଲେସନ୍ କରବେ, ବୁଝିଗଲେ? ଯେ କାଲକୁଲେସନ୍ କରବା ଲାଗି ଆପଣମାନକେ କାଣା କରବାର ଅଛି? 2.03 କାଁ 2.03 ଇଣ୍ଟୁ ଗୁଣନ କେତେ? 1.3, ବୁଝିଗଲେ? କେତେ? 2.03, ବୁଝିଲେ? 2.03 ଇଣ୍ଟୁ 1.3 ହେତ୍କି ଯଦି ଆପଣମାନଙ୍କର ମାରି ଦେଉଛନ୍, କେତେ ଆସୁଛେ ଆପଣମାନେ ଜାଣିପାରବେ ଯେ ଟୋକେନ୍ ହେତ୍କି ଆବା, ବୁଝିଗଲେ? ତାରପରେ ଇଟା ଗଲା ନର୍ମାଲି ଯଦି ଯେନ୍ମାନଙ୍କର ବୋରୱେଲ୍ ନିନା ସେମାନଙ୍କର ଆଇବା 13 କ୍ୱିଣ୍ଟାଲ। କେତେ? 13 କ୍ୱିଣ୍ଟାଲ ଆଇବା ଗୁଟେ ଏକରରେ, ବୁଝିଗଲେ? ନର୍ମାଲି ଯେନ୍ମାନଙ୍କର ବୋରୱେଲ୍ ଲିଫ୍ଟ କିଛି ନାଇଁ ନା, ଯେନ୍ମାନଙ୍କର ବୋରୱେଲ୍ ଅଛେ, ଯେନ୍ମାନେ ବୋରୱେଲ୍ ବିଲ୍ ଆଟାଚମେଣ୍ଟ କରୁଛନ୍, ଯାହାକି ବୋରୱେଲ୍ ବିଲ୍ଟା ଆପଣମାନେ 2.5 ଏକର ତକ୍ ଦେଇପାରବେ ବେଲେ କେତେ? 1 ହେକ୍ଟର ତକ୍ ଆପଣମାନେ ଦେଇପାରବେ ଆଜ୍ଞା। କେତେ? 1 ହେକ୍ଟର ତକ୍ ଆପଣମାନେ ବୋରୱେଲ୍ ବିଲ୍ ଦେଇପାରବେ। ଆରୁ 1 ହେକ୍ଟରରେ କେତେ ଆସି ଆରୁ 1 ଏକରରେ କେତେ ଆସି ବୋରୱେଲ୍ ବିଲ୍ ଦେଲେ ଆପଣମାନକେ କହିଦେଉଛେ, ଠିକ୍ ଅଛେ। ଯାହାକି ଦର୍ଶକ ବନ୍ଧୁ, ଏଇ ଯେନ୍ ଖରିଫ ସିଜନରେ ଆପଣମାନଙ୍କର ଯଦି ବୋରୱେଲ୍ ବିଲ୍ ଦେଇଛନ୍ ବେଲେ ଆପଣମାନଙ୍କର ଆସି କେତେ? 1 ଏକର ଥି ଆସି ଆପଣମାନଙ୍କର ବୋରୱେଲ୍ ବିଲ୍ରେ 19 କ୍ୱିଣ୍ଟାଲ। କେତେ? 19 କ୍ୱିଣ୍ଟାଲ। ବୁଝିଗଲେ ଚାଷୀ ଭାଇମାନେ? ଆପଣମାନେ ଧ୍ୟାନ ଦେଇକରି ବୁଝିଲେ ତ? ଦେଖୁନ୍, 1 ଏକରରେ ଆପଣମାନଙ୍କର ଆସି 19 କ୍ଵିଣ୍ଟାଲ। ବୁଝିଗଲେ? ଏବେ ଆପଣମାନେ ଭାବୁଥିବେ, ସାର୍ କେନ୍ତା କରି କାଲକୁଲେସନ୍ କର୍ମ, ଆମର ତ ବୋରୱେଲ ବିଲେ ଯେ ବୋରୱେଲ ବିଲ୍ରେ କେତେ ଦେଲେ କେତେ ଆବା, ସେଟା କାଲକୁଲେସନ୍ କେନ୍ତା କରି କର୍ମ ବୋଲିକରି। ଯେ ଦର୍ଶକ ବନ୍ଧୁ, ଆପଣମାନକେ ଆରାମସେ ବୁଝେଇ ଦେଉଛେ। ଯାହାକି ଦେଖୁନ୍, ଆପଣମାନେ ନିଜର କାଲକୁଲେଟର ସେ ଯିବେ, ତାରପରେ କାଣା କରବେ, ଯେତେ ଏକର ଆପଣମାନେ ଦେଇଛନ୍, ଧରିନିଅ ଆପଣମାନେ ଦେଇଛନ୍ 2.5 ଏକର, ଠିକ୍ ଅଛେ, 2.25, ତାରପରେ ଇଣ୍ଟୁ କରିଦେବେ, ଗୁଣନ କେତେ? 1.9। ସେଟା 1.3 କରିଥିଲୁ, ଏଇଟା ହେଲା 1.9। ଯେତେ ବି ବାହାରବା ସେଟା ଆପଣମାନଙ୍କର କ୍ୱିଣ୍ଟାଲ ଯେତ୍କି ଟୋକେନ୍ ଆଇବା। ବୁଝିଗଲେ? ଆପଣମାନେ ସବୁ ବୁଝି ଯାଇଥିବେ। ଆରୁ ଗୋଟେ କଥା କହିଦେଉଛେଁ, ଯେନ୍ମାନଙ୍କର ବୋରୱେଲ ସେମାନଙ୍କର କେତେ ଆଇବା, ସେମାନେ ଖାଲି 2.5 ଏକର ତକ ବୋରୱେଲ ଦେଇପାରବେ, ବାକିଟା ନର୍ମାଲି କରିପାରବେ 1 ହେକ୍ଟର ତକ। ବୁଝିପାରେ? ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସବୁ ଜିନିଷଟା ବୁଝିପାରିଥିବେ। ଯଦି ବୁଝିପାରିଛନ୍ ହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରବେ আর ଭିଡ଼ିଓକେ ଲାଇକ୍ କରିକି ଆମକେ ସପୋର୍ଟ କରବେ। ବହୁତ ବହୁତ ଧନ୍ୟବାଦ।